ନମସ୍କାର। ଓಂ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ ଏବଂ ସମସ୍ତ ଓଡ଼ିଶାବାସୀ ଏବଂ ଜ୍ୟୋତିଷ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 5 ତାରିଖ, 2021 ମସିହା, ରବିବାର, ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଏବଂ ମହାପ୍ରଭୁ ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ। ଦିବା 8 ଘଣ୍ଟା ବା ସକାଳ 8ଟା 16 ମିନିଟ୍ ପରେ ଆଜିର ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ଆଜି ବେଢ଼ା ପରିକ୍ରମାର ଦିବସ ତଥା ସିଂହ ସଂକ୍ରମଣ ବିଂଶ ବା 20 ଦିବସ ଅଟେ। ଭାଦ୍ରବ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟ ଉଦୟ ସମୟ ସକାଳ 5ଟା 35 ମିନିଟ୍ 10 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 55 ମିନିଟ୍ 31 ସେକେଣ୍ଡ। ଅଶୁଭ ବେଳା ଆଜି ପାଇଁ ଦିବା 10ଟା 12 ମିନିଟ୍ ପରେ ଏବଂ 1:16 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ। ଏବେ ଆସନ୍ତୁ, ସବୁଦିନ ଭଳି ଆଜି ସେଇ ଦ୍ୱାଦଶ ଚନ୍ଦ୍ରର ଚନ୍ଦ୍ର ଶୁଭାଶୁଭ ବିଚାର ଗଣନା ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଆଜି ଦିବସଟି ସେଇ ଅଶ୍ଳେଷା ନକ୍ଷତ୍ର, କର୍କଟରେ ଚନ୍ଦ୍ର ଅବସ୍ଥିତ ହେତୁ ସେଇ ଚତୁର୍ଥ ଚନ୍ଦ୍ର କାର୍ଯ୍ୟ ସମ୍ପନ୍ନ ସୁଚାରୁ ରୂପେ ପରିଚାଳନାର ଦିବସ ଅଟେ। ବୃଷ ରାଶି। ବୃଷ ରାଶି ପାଇଁ ସେଇଭଳି ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର କୃଷ୍ଣ ପକ୍ଷ ଜନିତ ସାଧାରଣ ଭାବରେ ଚନ୍ଦ୍ର ଶୁଭାଶୁଭ ଅପେକ୍ଷା ନକ୍ଷତ୍ର ଶୁଭାଶୁଭର ସାମାନ୍ୟ ଫଳ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ଦ୍ୱିତୀୟ ଚନ୍ଦ୍ର, ସେଇ ନକ୍ଷତ୍ର ଶୁଭାଶୁଭର ବିଚାର ଅନୁସାରେ ସାମାନ୍ୟ ଲାଭବାନ ହୋଇପାରନ୍ତି ବା କାର୍ଯ୍ୟସିଦ୍ଧି ପାଇପାରନ୍ତି। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ କର୍କଟ ରାଶି ଶ୍ରୀଚନ୍ଦ୍ର, ତତ୍ପରେ କର୍କଟ ରାଶି ପାଇଁ ଘାତ ଚନ୍ଦ୍ରର ଦିବସ ଅଟେ ଏବଂ ଘାତ ଚନ୍ଦ୍ରର ଦିବସ ରାତ୍ରରେ ପ୍ରବେଶ କରିଥିବା ହେତୁ ଆଜି ଦିବସଟି କୌଣସି ପ୍ରକାର ଅନିଷ୍ଟ ଫଳ ଦେବେ ନାହିଁ। ଏବେ ଆସିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେହି ଦ୍ୱାଦଶ ଚନ୍ଦ୍ର ସନ୍ଧ୍ୟା 6ଟା 44 ମଧ୍ୟରେ, ତତ୍ପରେ ଶ୍ରୀଚନ୍ଦ୍ରର ଯୋଗ ଅଛି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦିବସରେ କାର୍ଯ୍ୟ ବକେୟା ଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବେ। ତତ୍ପରେ ଶ୍ରୀଚନ୍ଦ୍ରର ଯୋଗ୍ୟ ଅଛି। ସେ ଶ୍ରୀଚନ୍ଦ୍ରର ପ୍ରମାଣରେ ସାମାନ୍ୟ ଅଶାନ୍ତ ଦିବସ ରହିବ ବା ରାତ୍ରରେ ସାମାନ୍ୟ ଦେହ ଅସୁସ୍ଥତା ସୂଚନା ମିଳେ। କନ୍ୟା ରାଶି ବିଷୟରେ ଜାଣିବା। ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଆଜି ଏକାଦଶ ଚନ୍ଦ୍ର, ତାପରେ ଦ୍ୱାଦଶ ଚନ୍ଦ୍ରର ଗଣନା ବିଚାର କରାଯାଉଛି। ଏହି ପ୍ରମାଣରେ ଆପଣ ଦିବସରେ ସାମାନ୍ୟ କିଞ୍ଚିତ ଫଳ ପାଇଥିଲେ ମଧ୍ୟ ସନ୍ଧ୍ୟା ପରେ କୌଣସି ପ୍ରକାର ଅର୍ଥର ସୂଚନା ମିଳିପାରେ ବା କାର୍ଯ୍ୟସିଦ୍ଧିର ଦିବସ ଆଗମନ କରିବ। ନକ୍ଷତ୍ର ଜନିତ ଅଶୁଭ ହେଲେ ମଧ୍ୟ ଚନ୍ଦ୍ର ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ଶୁଭ ହେତୁ କନ୍ୟା ରାଶି ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଶୁଭକାରକ ଅଟେ। ଏବେ ଆସିବା ସେଇ ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ ଦଶମ ଚନ୍ଦ୍ର, ତାପରେ ଏକାଦଶ ଚନ୍ଦ୍ରର ଗଣନା ବିଚାର। ତ ଦଶମ ଚନ୍ଦ୍ରରେ କାର୍ଯ୍ୟ ସିଦ୍ଧିର ଦିବସ ଅଟେ। ଏକାଦଶ ଚନ୍ଦ୍ରରେ ମଧ୍ୟ କାର୍ଯ୍ୟ ବାଧକ ଦିବସ ନାହିଁ। ତେଣୁ ଆଜି ଦିବସଟି ସାଧାରଣ ସରଳ ସୁଗମ ଭାବରେ ବିତାଇବେ। ଏବେ ଆସିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେଇଭଳି ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ କର୍କଟ ରାଶିରେ ଚନ୍ଦ୍ର ଅବସ୍ଥିତ ହେତୁ ଆପଣମାନେ ନବମ ଚନ୍ଦ୍ର ଗଣନା ପ୍ରମାଣେ ସାମାନ୍ୟ ଅଶାନ୍ତ ବା କାର୍ଯ୍ୟ ବାଧାର ସମୟ। ତାପରେ ସନ୍ଧ୍ୟା ପରଠାରୁ ଚନ୍ଦ୍ର ଦଶମ ଚନ୍ଦ୍ର ହେତୁ ସିଂହ ଘରେ ପ୍ରବେଶ କରିଥିବା ହେତୁ ଆପଣମାନଙ୍କର ଶୁଭ ସମୟ ଆଗମନ କଲା। ଦିବସଟି ମଧ୍ୟମ ଧରଣର ବିତିବ। ଏବେ ଆସିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ ସେଇଭଳି ଅଷ୍ଟମ ଚନ୍ଦ୍ର, ତାପରେ ଆପଣ ନବମ ଚନ୍ଦ୍ରର ଫଳାଫଳ ସୁଫଳ ପାଇବେ। କେବଳ ଚନ୍ଦ୍ର କୃଷ୍ଣ ପକ୍ଷ ବଳହୀନତା ହେତୁ ଆପଣ ନକ୍ଷତ୍ର ଜନିତ ଗଣନା ଶୁଭାଶୁଭ ପାଇପାରିବେ। ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର, ତାପରେ ଅଷ୍ଟମ ଚନ୍ଦ୍ରର ଗଣନା। ଅଷ୍ଟମ ଚନ୍ଦ୍ରରେ ମକର ରାଶି ପାଇଁ ଘାତ ଚନ୍ଦ୍ରର ସମୟ ଆଗମନ କଲା। ତ ମାନସିକ ଅଶାନ୍ତ ସାମାନ୍ୟ ଭାବରେ ରହିବ, କିନ୍ତୁ ଦିବସ ସମୟରେ ଚାଲୁ ରହିଥିବା କାର୍ଯ୍ୟଟି ସମ୍ପନ୍ନ କରୁଥିବେ। ଏବେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ସେଇ ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର। ଏ ସମୟରେ ମାନସିକ ଅଶାନ୍ତରେ ଗତି କରିବା ସହିତ କାର୍ଯ୍ୟ ବାଧାର ସମୟ। କିନ୍ତୁ ସନ୍ଧ୍ୟା 6ଟା 44 ପରେ ସପ୍ତମ ଚନ୍ଦ୍ର କୃଷ୍ଣ ପକ୍ଷ ହେଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟର ଶୁଭ ସୂଚନା ପାଇପାରିବେ। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଚନ୍ଦ୍ର ସେଇ ସନ୍ଧ୍ୟା 6ଟା 44 ପର୍ଯ୍ୟନ୍ତ, ତତ୍ପରେ ଷଷ୍ଠ ଚନ୍ଦ୍ର। ସାମାନ୍ୟ ଶରୀର ଅସୁସ୍ଥତାର ଉପଲବ୍ଧି କରିବେ ବା ଅନୁଭବ କରିବେ। ସେଇ ଦ୍ୱାଦଶ ରାଶିରେ ଚନ୍ଦ୍ର ଅଶୁଭାଶୁଭ, ବିଶେଷ କରି ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର, ଏମାନଙ୍କ ପାଇଁ ଆମେ ନିତ୍ୟ ନୈମିତିକ ସ୍ନାନ ମାର୍ଜନ ସାରି ଭଗବାନ କୃଷ୍ଣଙ୍କ ନାମ ବା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ବଲ୍ଲଭାୟ ମନ୍ତ୍ରଟିକି 108 ଥର ଜପ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏବଂ ସନ୍ଧ୍ୟା 6ଟା 44 ପରେ କର୍କଟ ରାଶି ଏବଂ ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ଦହି ଏବଂ ଅଦା ରସ ଭୋଜନ ସାଙ୍ଗରେ ଗ୍ରହଣ କରିବା ଆବଶ୍ୟକ। ନମସ୍କାର।